ନିର୍ଲଜ ଏ ମଣିଷ ଗଛ କାଟେ, ପେପର ତିଆରି କରେ, ପୁଣି ସେହି ପେପରରେ ଲେଖେ, ପରିବେଶ ସୁରକ୍ଷା ଜୀବନ ରକ୍ଷା, ବୃକ୍ଷଲତା ଆମର ବନ୍ଧୁ, ଗଛଟିଏ ପିଲାଟିଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହଠାତ୍ ଆମର ଏପରି କଥା ଆପଣଙ୍କୁ ଚିନ୍ତାରେ ପକାଇଥିବ, କାରଣ ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ ଯାହାକୁ ଶୁଣିଲା ପରେ ଆପଣ ବି କହିବେ, ସତରେ ଏ ମଣିଷ କେଡ଼େ ନିର୍ଲଜ। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଚୁଡ଼ା ଗ୍ରାମର। ସୂଚନା ଥାଉ କି ଉକ୍ତ ଗ୍ରାମର ଚଣ୍ଡୀ ପୋଖରୀ ହୁଡ଼ାରେ ସରକାରୀ ଜମିରେ ପ୍ରାୟ 30 ବର୍ଷ ଧରି ଏକ ବିରାଟ ଓସ୍ତ ବୃକ୍ଷଟିଏ ଅଛି। ଏଥିରେ ଅନେକ ପକ୍ଷୀ ବସା ବାନ୍ଧି ରହୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ସେହି ଗ୍ରାମର ଜଣେ ଦୈନିକ ବ୍ୟକ୍ତି ଗଛ ନିକଟରେ ଘର କରି ବସବାସ କଲେ। କିନ୍ତୁ ଗତ 4 ମାସ ପୂର୍ବେ କୌଣସି କାରଣରୁ ସେ ଗଛଟିକୁ କାଟିବାକୁ ଉଦ୍ୟମ କରୁଥିଲା ବେଳେ ଗ୍ରାମବାସୀ ବିରୋଧ କରିଥିଲେ, ଯାହାଫଳରେ ଗଛ କଟା ବନ୍ଦ ହୋଇଥିଲା। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଗ୍ରାମବାସୀ ବିରୋଧ କରିଥିଲେ, କିଛିଟା ଟଙ୍କା ପାଇଁ, ମଦ ଓ ମାଂସ ପାଇଁ ସେହି ଗାଁ ଲୋକେ ଅନୁମତି ଦେଇଦେଲେ ଏବଂ ଗ୍ରାମର କିଛି ଲୋକଙ୍କ ଉପସ୍ଥିତିରେ ଗଛ ମଧ୍ୟ କଟାଯାଇଥିଲା। ଏନେଇ ଆମର ପ୍ରତିନିଧି ବୋଲଗଡ଼ ବନଖଣ୍ଡ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ ବୋଲି କହିଛନ୍ତି। ଏଠାରେ ଆପଣଙ୍କ ନିକଟରେ କିଛିଟା ପ୍ରଶ୍ନ ରଖୁଛୁ। ସରକାରଙ୍କ ନିୟମ ସବୁ କାହା ପାଇଁ? ଗ୍ରାମବାସୀମାନଙ୍କୁ କିଏ ସେ କ୍ଷମତା ଦେଲା ଯେ ସେ ଗଛ କାଟିବାକୁ ପରାମର୍ଶ ଦେଇଦେଲେ? କେବେ ସୁଧୁରିବ ଏ ମଣିଷ? ବୃକ୍ଷ ଲତା ଓ ପରିବେଶ ଉପରେ କେବେ ବନ୍ଦ କରିବ ତାର ଅତ୍ୟାଚାର? କଣ ସ୍ଥାନୀୟ ପ୍ରଶାସନ ଘଟଣାକୁ ଗୁରୁତ୍ୱ ନେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ? ଖୋର୍ଦ୍ଧାରୁ ସୁନୀଲ ଦଳାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।